ଯେତେବେଳେ ମାର୍କେଟରେ ଆସିଥିଲା, ଲୋକ ଆଗ ବୁଝିପାରିନଥିଲେ ଗାଡ଼ି କ'ଣ, କେଉଁ ଟାଇପ୍ର ଗାଡ଼ି, ବେଶୀ ପ୍ରାଇସ୍ ଅଛି କି କ'ଣ, ଆଗ ମୁଣ୍ଡରେ ଜଣା ପଡ଼ିଲା। ଯେତେବେଳେ ଲୋକ ବୁଝିଲେ, ସେତେବେଳେ ଗାଡ଼ିର ମଡେଲ ବନ୍ଦ ହେଇଗଲାଣି। ଏବେ ବର୍ତ୍ତମାନ ତାର ଚାନ୍ସ ଆପଣମାନେ ଉଠେଇ ପାରିବେ, ଆମେ ଉଠେଇ ପାରିବା, କାହିଁକି ନା ଗାଡ଼ି ପ୍ରାଇସ୍ କମ୍ ରହିବ, କିନ୍ତୁ ଆପଣ ମାଇଲେଜ ଜବରଦସ୍ତ ଦେବ, ତା ସହିତ ମେଣ୍ଟେନାନ୍ସ ମଧ୍ୟ କମ୍ ଦେବ। ଏସ୍କ୍ରସ୍ କେବେର କ'ଣ ଗାଡ଼ି ରହିଛି?
ଏଇଟା ଆପଣ 2016ର ଅଛି। ଡିଜେଲ ଅଛି, ଯୋଉଟା ମାଇଲେଜ ଆପଣ 20ରୁ 25 ଭିତରେ ମାଇଲେଜ ଦେବ। 1.3 ସିସିର ଇଞ୍ଜିନ୍ ଅଛି। ଆଉ ତାପରେ ଏଇଟା ସେକେଣ୍ଡ ଓନରରେ ଅଛି। ଫ୍ୟାମିଲି ଭିତରେ ଚେଞ୍ଜ ହେଇଛି, କିନ୍ତୁ ଗାଡ଼ି ଓରିଜିନାଲ ରନିଂ 71,000 ଅଛି, ଯାହାର ରେକର୍ଡ ବି ଆପଣ ମାରୁତିରୁ ବାହାର କରିପାରିବେ।
ଡିଜେଲ?
ଆମ ପାଖରେ ବି ଅଛି। ଡିଜେଲ, ହଁ। କମ୍ ରନିଂ ଅଛି, ବଢ଼ିଆ କଣ୍ଡିସନର ଗାଡ଼ି ଅଛି।
ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ଏବେ ଏଇଟା କାଲକାଟା ନମ୍ବରରେ ଥିଲା, ଏଟା ଓଡ଼ିଶା ନମ୍ବର ଏବେ କରାହେଇଛି, ODTS number.
ଆଉ ସବୁଠୁ ଭଲ କଥା ହେଉଛି, ଗାଡ଼ି ଯେତେବେଳେ ପୁରୁଣା ହୁଏ, ସେତେବେଳେ କଣ ଆଜିକାଲି ଜାଣିଛନ୍ତି, ଗାଡ଼ିର କାଚ ଫାଚ ହେଡଲାଇଟ୍ ସବୁ ହଳଦିଆ ପଡ଼ିଯାଉଛି। ତ ପୁରା ବ୍ରାଣ୍ଡ ନ୍ୟୁ ହେଡଲାଇଟ୍ ଦୁଇ ଖଣ୍ଡ ପୁରା ଆପଣ ଲଗେଇ ଦିଆହେଇଛି କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଲାଇଟିଂରେ। ତାପରେ ଦେଖନ୍ତୁ, ଆଫ୍ଟର ମାର୍କେଟର ଅଲରେଡ଼ି ଆଲୟ ହ୍ୱିଲ୍ ଲାଗିଛି, ଆପଣମାନେ ଦେଖିପାରିବେ, କଷ୍ଟମାଇଜ ଆଲୟ ହ୍ୱିଲ୍ ଲାଗିଛି। ଚାରିଟାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ପାଇବେ। ଗାଡ଼ିରେ ସବୁ ଫିଚର୍ସ ଆଡେଡ୍, ଲୋଡେଡ୍ ସବୁ କିଛି ହେଇକି ଅଛି। ଆପଣ ଖାଲି ଲୋଡ୍ କରିକି ଆସନ୍ତୁ, ଆପଣ ଡକୁମେଣ୍ଟ, ଗାଡ଼ି ନେଇକି ଯିବେ। ତା ସହିତ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ରହିଲା। ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ତ ଏଥିରେ ନାହିଁ, କିନ୍ତୁ ସିଟ୍ କଭର ଆପଣ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇପାରିବେ। ଗାଡ଼ିଟି ଅଛି ଲୋୟର ମଡେଲ, କିନ୍ତୁ ଆପଣଙ୍କୁ ପୁରା ହାୟର ମଡେଲ କରିକି ରଖାହେଇଛି। ଆଉ ଗାଡ଼ି ଆଉ କିଛି ଅପଡେଟ୍ ହବାର ଅଛି ଏ ଗାଡ଼ିରେ?
କିଛି ନାହିଁ।
କିଛି ନାହିଁ।
ପୁରା ଅପଡେଟ୍।
ଖାଲି ଗାଡ଼ି ନେଇକି ଚଲେଇବେ। ତ ଏପଟକୁ ପଳେଇ ଆସ। ଦେଖନ୍ତୁ ଟିକେ ଭିତର ପଟ, ମୁଁ ଆପଣଙ୍କୁ ସାଇଡ୍ ଦେଖିଛି, ପଛ ସିଟ୍ ଦେଖି ଦିଅନ୍ତୁ, ଅଲରେଡ଼ି ଓପନ୍ ହେଇକି ଅଛି। ସିଟ୍ କଭର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ସିଟ୍ କଭର ସବୁ ପଡ଼ିକି ଅଛି। ଆଉ ଗାଡ଼ିର ମାଇଲେଜ ଯଦି ଏକ୍ସପେକ୍ଟିଂ କରିବା, ଆଶିଷ ଭାଇ, କ'ଣ ମାଇଲେଜ ଦେଖିବ ଗାଡ଼ି?
20ରୁ 25 ମାଇଲେଜ।
20ରୁ 25 ମାଇଲେଜ ଦେଖିବ। ଆଉ ଯଦି 20ରୁ 25 ମାଇଲେଜ ଦେଖାଉଛି, ତାମାନେ ଆପଣଙ୍କର ପଇସା ସେଭିଂ ହେଲା। ଆଉ ପଇସା ସେଭିଂ କୋଉଥିରେ ଲାଗିବ? ଆପଣଙ୍କ ଇଏମ୍ଆଇରେ କାମ ଦେବ। ତ କ'ଣ ଡାଉନ୍ ପେମେଣ୍ଟ ରଖିବା ଏ ଗାଡ଼ି ପାଇଁ?
ଏ ଗାଡ଼ିଟା ଯେମିତି ଦେଖିଲେ ବଢ଼ିଆ କଣ୍ଡିସନରେ ବି ଅଛି। ପାଞ୍ଚଟା ଯାକ ଟାୟାର ବି ନୂଆ ଅଛି। ପୁରା ୟୁଜ୍ କରିବେ ନେଇକି। ତାର ପ୍ରାଇସ୍ ଅଛି ମାତ୍ର 4,40,000 ଅଛି। ତାପରେ କିଛି ନେଗୋସିଏଟ୍ ହେଇପାରିବ। ୱିଥ୍ ଆପଣ ଏ ମାସର ଯାହା ସ୍କିମ୍ ଥିବ ସେ ଅନୁସାରେ।
ମାନେ ଅଣ୍ଡର 5 ଲାଖ, 4 ଲକ୍ଷ 40, ସିଏ ପୁଣି ନେଗୋସିଏସନ ଅଛି।
ହଁ।
ତା ମାନେ କହିବାକୁ ଗଲେ ଗୋଟେ ଡିଜେଲର ବଢିଆ ମଡେଲର ଗାଡ଼ି, ପୁଣି କମ୍ପାକ୍ଟ ଏସ୍ୟୁଭିରେ ଆମେ ପାଇପାରିବା ଗାଡ଼ି।
କମ୍ପାକ୍ଟ ଏସୟୁଭି।
ଷ୍ଟାବିଲିଟି ମଧ୍ୟ ଏହାର ବଢିଆ।